ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା ଆମର 2022 ମସିହା ଏପ୍ରିଲ ମାସ କେମିତି କଟିବ ଧନୁ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ। ଦ ଟେମ୍ପରେନ୍ସ। ପ୍ରଥମେ ଏ କାର୍ଡ଼ ଆସିଲା ଯେ ଆପଣ ବହୁତ ଦିନ ଧରି ଯଦି ରୋଗରେ, କୌଣସି ରୋଗରେ ଭୋଗୁଛନ୍ତି, ତାହେଲେ ସେ ଏ କାର୍ଡ଼ କହୁଛି କି ଆପଣଙ୍କୁ ଏଥିରୁ ଟିକେ ଏବେ ରିହାତି ମିଳିବ। ଆପଣ ଅଧୈର୍ଯ୍ୟ ହୁଅନ୍ତୁ ନାହିଁ। ଆପଣଙ୍କର ଭଲ ସମୟ ଆସିଗଲା। ଆପଣଙ୍କର ଏବେ ଟିକେ ସୁଧାର ଦେଖାଯିବ ସ୍ୱାସ୍ଥ୍ୟରେ। ଆପଣ ଈଶ୍ୱରଙ୍କୁ ପ୍ରାର୍ଥନା କରନ୍ତୁ। ଧୀରେ ଧୀରେ ଏଠି ଡେଥ୍ କାର୍ଡ଼ କହୁଛି କି ଆପଣଙ୍କର ଧୀରେ ଧୀରେ ସେ ସ୍ୱାସ୍ଥ୍ୟ ଅବସ୍ଥା ଏବେ ସୁଧୁରିବ। ଆପଣ ଭୟଭୀତ ହେବାର କିଛି କାରଣ ନାହିଁ। କିଛି ନୂଆକୁ ନୂଆ କିଛି କରିବା ପାଇଁ ଆପଣଙ୍କୁ ଏଥିରେ ସଜେସନ୍ ଦିଆଯାଉଛି। ଟୁ ଅଫ୍ ପେଣ୍ଟାକିଲ୍ସ କହୁଛି କି ସ୍ୱାସ୍ଥ୍ୟଗତ ସମସ୍ୟା ପାଇଁ ଆପଣ ବହୁତ ଡାକ୍ତର, ବହୁତ ମେଡ଼ିସିନ କରିସାରିଲେଣି, ବହୁତ ପଇସା ବି ଆପଣ ଖର୍ଚ୍ଚ କରିସାରିଛନ୍ତି। ଆପଣ ଏବେ ଠାକୁରଙ୍କୁ ହାତ ଟେକି ଦିଅନ୍ତୁ, ଜଗନ୍ନାଥଙ୍କୁ ହାତ ଟେକି ଦିଅନ୍ତୁ, ସେ ଆପଣଙ୍କର ସମସ୍ୟା ଦୂର କରିବେ। ପଇସା ପତ୍ର ବାବଦରେ ଆପଣଙ୍କୁ ବହୁତ ଝାମେଲା ହେଉଛି, ଅସୁବିଧା ହେଉଛି। ପଇସାର ଆବଶ୍ୟକତା ଆପଣଙ୍କ ପାଖରେ ବହୁତ ରହିଛି ଯେ ଆପଣଙ୍କୁ ବହୁତ ଅଭାବ ବି ହେଉଛି। ସେଥିପାଇଁ ଏଠି ଆପଣଙ୍କୁ ଗୋଟେ ନିର୍ଦ୍ଦେଶ ଦିଆଯାଉଛି ଯେ ଠାକୁର କହୁଛନ୍ତି, ଏତେ ଆଉ ଡାକ୍ତରଖାନା ନ ଯାଇକି ଠାକୁରଙ୍କ ଶରଣକୁ ଯାଆନ୍ତୁ। ଏଠିକି ଆପଣ କାହା ସାଙ୍ଗରେ ଫାଇଟ୍ କରିବାକୁ ବାହାରୁଛନ୍ତି। କିଛି ବ୍ୟକ୍ତିଙ୍କ କ୍ଷେତ୍ରରେ ଏମିତି ବି ହେଉଛି ଯେ ଆପଣ କୁଆଡ଼େ ଫାଇଟ୍ କରିବାକୁ ଯାଉଛନ୍ତି କାହା ସାଙ୍ଗରେ, ଯେମିତି ଗୋଟେ କମ୍ପିଟିସନ୍ରେ ଆପଣ ଭାଗ ନେବାକୁ ଯାଉଛନ୍ତି। ସେଥିରେ ଆପଣ ଭରପୁର ସାହସ ଦେଇକି କାମ କରୁଛନ୍ତି। ଆପଣଙ୍କୁ ସେଥିରେ ସକ୍ସେସ୍ ମିଳିବାର ବି ଚାନ୍ସ ବହୁତ ଅଛି। ସେଟା କ'ଣ ହେଇପାରେ? ଆସିବ କାର୍ଡ଼ରେ ଦି ସନ୍ କାର୍ଡ଼। ନିଶ୍ଚିତ ଭାବରେ ଆପଣଙ୍କୁ ସକ୍ସେସ୍ ମିଳିବ। ଏଠି ବହୁତ ଷ୍ଟୁଡେଣ୍ଟଙ୍କ ପାଇଁ ଏ କାର୍ଡ଼ ଆସୁଛି। ଷ୍ଟୁଡେଣ୍ଟ ମାନେ ବହୁତ ଆନନ୍ଦରେ ନୂଆ ଜୀବନର ଖୋଜିବାରେ, ନୂଆ ଜୀବନକୁ ନୂଆର ଆଶାର ଆଲୁଅ ଖୋଜିବାରେ ସଫଳ ହେଉଛନ୍ତି। ଏ କାର୍ଡ଼ କହୁଛି ଯେ ଆପଣ ଯେଉଁ କମ୍ପିଟିସନରେ ଭାଗ ନେଉଥିଲେ, ଯେଉଁ ପରୀକ୍ଷା କି ଏକ୍ଜାମ୍ ଯେଉଁ ଦେଉଥିଲେ, ଆପଣଙ୍କୁ ସେଥିରେ ବଡ଼ ସଫଳତା ମିଳୁଛି। ଆପଣଙ୍କର ଏବେ ଆନନ୍ଦର ସମୟ। ଏକଦମ ଠିକ୍, ଆପଣଙ୍କର ଇଚ୍ଛା 100ରେ 100 ପୂରଣ ହେଉଛି। ଆପଣ ଯାହା ଚାହୁଁଛନ୍ତି, ଧନୁରାଶି ବ୍ୟକ୍ତି ଯାହା ଚାହୁଁଛନ୍ତି, ଷ୍ଟୁଡେଣ୍ଟମାନଙ୍କ ପାଇଁ ଏ କାର୍ଡ଼ ବହୁତ ଲାଗୁଛି ଯେ ଆପଣ ଠିକ୍ ଠିକ୍ ସେଇଆ ପାଉଛନ୍ତି। ଆପଣଙ୍କ ଭାଗ୍ୟରେ ଯେମିତି ସୂର୍ଯ୍ୟ ଉଦୟ ହେଉଛି, ଆପଣଙ୍କୁ ସେମିତି ଲାଗୁଛି। ଆଉ ପଇସା ପତ୍ର ବହୁତ ଖର୍ଚ୍ଚ କରିଦେଇଛନ୍ତି, ସେଥିପାଇଁ ପଇସା ପତ୍ର ଅଭାବ ବି ଆପଣଙ୍କୁ ଏ ମାସରେ ରହିଛି। ଆପଣ ତଥାପି ତାକୁ ଆପଣ ଭୁଲି ଯାଇକି କ୍ୟାରିୟର ଉପରେ ଧ୍ୟାନ ଦିଅନ୍ତୁ। କୁଇନ୍ ଅଫ୍ ପେଣ୍ଟାକିଲ୍ସ, ବାସ୍, ଆଉ କିଛି ଅସୁବିଧା ନାହିଁ। କୁଇନ୍ ଅଫ୍ ପେଣ୍ଟାକିଲ୍ସ କି ଆପଣଙ୍କୁ ଏମିତି କିଏ ବ୍ୟକ୍ତି ମିଳିବେ ଯିଏକି ପଇସାର ଗନ୍ତାଘର, ସେ ଆପଣଙ୍କର ପଇସା ପତ୍ରର ଅଭାବକୁ ଦୂର କରିଦେବେ। ଇଏ ଜଣେ ଲଭିଂ ମଦର, ଯିଏକି ପିଲାମାନଙ୍କୁ ବହୁତ ଯତ୍ନ କରନ୍ତି। ସେଇଭଳିଆ କିଏ ବ୍ୟକ୍ତି ମିଳିବେ ଯେ ଆପଣଙ୍କର ପଇସା ପତ୍ରର ସମସ୍ୟାକୁ ଦୂର କରିଦେବେ। ସ୍ୱାସ୍ଥ୍ୟଗତ ସମସ୍ୟାରୁ ଆପଣ ନିଶ୍ଚିତ ଭାବରେ ସୁଧୁରିଯିବ। ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଆପଣଙ୍କ ଭଲ ଆଡ଼କୁ ଗତି କରିବ। ଆପଣଙ୍କର ଯେଉଁ ସମସ୍ୟା ଥିଲା ପୂର୍ବରୁ, ସିଏ ଧୀରେ ଧୀରେ ରିକଭରି ହେଉଛି। ଏ ମାସରେ କହୁଛି ଯେ ଏବେ ଆପଣଙ୍କ ଜୀବନକୁ ବି ଆପଣ ବାଲାନ୍ସ କରୁଛନ୍ତି। ସବୁ ବାଲାନ୍ସ କାର୍ଡ଼। ଏ କହୁଛି କି ବାଲାନ୍ସ, ଏ କହୁଛି କି ବାଲାନ୍ସ। ସ୍ୱାସ୍ଥ୍ୟ ସମସ୍ୟା, ପଇସା ପାଇଁ ସମସ୍ୟା ସବୁ ଆପଣଙ୍କର ଧୀରେ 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 ବାଲାନ୍ସ ହେଉଛି। ଏ ମାସରେ ଆପଣ ଗୋଟେ ନୂଆ ସକାଳକୁ ଅପେକ୍ଷା କରୁଛନ୍ତି। ଏମିତି ଗୋଟେ ସମୟ ଆପଣଙ୍କୁ ଆସିବ। ପଇସା ପତ୍ର ଆପଣଙ୍କର ଧୀରେ ଧୀରେ ରିକଭରି ହେଉଛି। କୁଇନ୍ ଅଫ୍ ପେଣ୍ଟାକିଲ୍ସ କହୁଛି ଯେ ଆପଣଙ୍କର ପଇସାର କିଛି ଆଉ ଅଭାବ ରହିବ ନାହିଁ, ଯେମିତି ହେଲେ ଆରେଞ୍ଜ ହେଇଯିବ। ଦ ଡେଭିଲ୍ କାର୍ଡ଼। ଇଏ ଡେଭିଲ୍ କାର୍ଡ଼, ଡେଥ୍ କାର୍ଡ଼ ତଳକୁ ଆସିଛି ମାନେ ଇଏ ଗୋଟେ ନକାରାତ୍ମକ ଉର୍ଜାର କାର୍ଡ଼। ବହୁତ ଦିନ ଧରିକି ଏ ଆପଣଙ୍କୁ ବହୁତ କଷ୍ଟ ଦେଇସାରିଲାଣି। ଏ କାର୍ଡ଼ କହୁଛି କି ବହୁତ ଦିନ ହେଲାଣି ସ୍ୱାସ୍ଥ୍ୟଗତ ସମସ୍ୟାରେ ଆପଣ ଘାଣ୍ଟି ହେଉଥିଲେ, ଏବେ ଆପଣଙ୍କୁ ଏଥିରୁ ସୁଧାର ମିଳୁଛି ଧୀରେ ଧୀରେ। ଏ ଡେଥ୍ କାର୍ଡ଼ କହୁଛି ଯେ ଆପଣଙ୍କର ଏବେ ସେ ସମୟ ହଟିଯାଇଛି, ଆପଣଙ୍କର ଏବେ ଭଲ ସମୟ ଆସିଯାଇଛି। ଏ କାର୍ଡ଼ ପାଖରୁ ଆପଣ ଏବେ ଛୁଟକାରା ପାଉଛନ୍ତି। ଏଇଟ୍ ଅଫ୍ ପେଣ୍ଟାକିଲ୍ସ, ଆପଣଙ୍କୁ ବହୁତ ପରିଶ୍ରମ କରିବାକୁ ପଡ଼ିଛି। ପଇସା ପତ୍ର ପାଇଁ ଆପଣ ଯେଉଁ ଅଭାବରେ ରହୁଥିଲେ, ଡାକ୍ତର ଦେଖେଇବା, ପିଲାଙ୍କୁ ପାଠ ପଢ଼େଇବା କି ନିଜ ପାଇଁ କିଛି ଖର୍ଚ୍ଚ କରିବା, ସେଥିପାଇଁ ଆପଣଙ୍କୁ ବହୁତ ପରିଶ୍ରମ କରିବାକୁ ପଡ଼ିଛି। ଏମିତିକି ରାତିଦିନ ପରିଶ୍ରମ କରିକି ଆପଣ ଯେଉଁ ଇନକମ୍ କରିଛନ୍ତି, ଡାକ୍ତର ପାଖକୁ ଦେଇଛନ୍ତି, ପିଲାଙ୍କୁ ଦେଇଛନ୍ତି, ଏମିତି ଯେଉଁ ଆପଣଙ୍କର ଅବସ୍ଥା କଟିଛି କେବଳ ଏଇ ଡେଭିଲ୍ କାର୍ଡ଼ ପାଇଁ। ହୁଏତ ଏ କାର୍ଡ଼ ଆଜିକାଲିକା ସମାଜରେ କେହି ବିଶ୍ୱାସ ତ କରିବେନି, ମୁଁ କହିବା ବି ଠିକ୍ ନୁହଁ। ଏ କାର୍ଡ଼ ଗୋଟେ ନକାରାତ୍ମକ ଉର୍ଜା, ମାନେ କି ଯାଦୁ ଟୋଣା, ଯେଉଁ ତନ୍ତ୍ର ମନ୍ତ୍ରକୁ ବି ଜଣାପଡ଼େ। ସେମିତି କିଛି ଯଦି କିଛି ବ୍ୟକ୍ତିଙ୍କ ପାଇଁ ହେଇଥିବ, ତାହେଲେ ଅଭାବ ତ ନିଶ୍ଚିତ ରହିବ, ସ୍ୱାସ୍ଥ୍ୟଗତ ସମସ୍ୟା ତ ନିଶ୍ଚିତ ଭାବରେ ରହିବ। ସେଥିରୁ ଆପଣଙ୍କୁ ଧୀରେ ଧୀରେ ମୁକ୍ତି ମିଳୁଛି, ଏ କାର୍ଡ଼ ଦ୍ୱାରା ଜଣାଯାଉଛି। ଟେନ୍ ଅଫ୍ କପ୍ସ, ଏବେ ଆପଣଙ୍କର ସୁଖୀ ପରିବାର, ଆପଣଙ୍କ ପରିଶ୍ରମର ଫଳ, କଷ୍ଟର ଫଳ ଆପଣ ନିଶ୍ଚିତ ଭାବରେ ପାଉଛନ୍ତି। ଯେ ଟେନ୍ ଅଫ୍ କପ୍ସ କହୁଛି ଯେ ଆପଣ ଏ ମାସରେ ଆପଣଙ୍କର ସୁଖୀ ପରିବାର ଆନନ୍ଦରେ ସମୟ କାଟିବେ। ଏ ମାସ ଆପଣଙ୍କର ଗୋଟେ ଭଲ ସମୟ ଆସୁଛି ବୋଲି ଧରି ନିଅନ୍ତୁ। ଯଦି ଷ୍ଟୁଡ଼େଣ୍ଟ ମାନେ କିଛି ପଇସା ଇନକମ୍ କରିବା କଥା ଭାବୁଥିବେ, କିଛି ଆବଶ୍ୟକ ଖର୍ଚ୍ଚ ତୁଲେଇବା ପାଇଁ ଚାହୁଁଥିବେ, ସେଥିପାଇଁ ଆପଣଙ୍କର ଗୁରୁଜନମାନଙ୍କ ଠାରୁ ପରାମର୍ଶ ନେଇକି କାମ ଆରମ୍ଭ କରନ୍ତୁ। ପେଜ୍ ଅଫ୍ ପେଣ୍ଟାକିଲ୍ସ କହୁଛି ଯେ ମାନେ ମେଚୁର୍ଡ଼ ହେଇନ, ପଇସା ଇନକମ୍ କରିବା ପାଇଁ ଆପଣଙ୍କୁ ଏତେ ପରିପକ୍ୱ ବୁଦ୍ଧି ହେଇନି। ଯେଉଁଠି ଆପଣଙ୍କର କୌଳିକ ବୃତ୍ତି ଆପଣେଇବାକୁ ଚାହୁଁଛନ୍ତି, ସେମାନେ ଆପଣଙ୍କର ବୟସ୍କ ଯିଏ ଅଛନ୍ତି, ଘରେ କାମ କରୁଛନ୍ତି, ଏ ଆପଣ କୌଳିକ ବୃତ୍ତି କରୁଛନ୍ତି, ସେଠି ତାଙ୍କୁ ପରାମର୍ଶ ନିଅନ୍ତୁ, କୌଳିକ ବୃତ୍ତିକୁ ଆପଣେଇ ନିଅନ୍ତୁ, ଆପଣ ସେଥିରେ ବି ପଇସା ଇନକମ୍ କରିପାରିବେ। ମୋଷ୍ଟ ୱାଣ୍ଟେଡ଼ କ'ଣ ଦେଖିବା। ଟୁ ଅଫ୍ କପ୍ସ, ପାର୍ଟନରସିପ୍ରେ କିଛି ବିଜନେସ୍ କରିବେ ଯଦି ଚାହୁଁଛନ୍ତି, ତାହେଲେ ଆରମ୍ଭ କରନ୍ତୁ, ସିଏ ବି ଠିକ୍ ରହିବ। ଏ କପ୍ସ ଏନର୍ଜି ଆସୁଛି, ମାନେ ମନ ମିଶିଲା ଭଳିଆ ଏନର୍ଜି। ମନ କାହା ସାଙ୍ଗ କାହାକୁ ଯଦି ଲଭ୍ ମ୍ୟାରେଜ୍ କରିବାକୁ ଚାହୁଁଥାନ୍ତି, ରିଲେସନସିପ୍ରେ ଥାଆନ୍ତି, ତାହେଲେ ଆପଣ ଆଗକୁ ବଢ଼ନ୍ତୁ, ଲାଭ ପାଇବେ। ଦ ୱାର୍ଲଡ଼, ଯଦି କୌଣସି ବ୍ୟକ୍ତି ବାହାରକୁ ଯିବାକୁ ଚାହୁଁଛନ୍ତି, ବାହାରେ ଏଷ୍ଟାବ୍ଲିଶ୍ କରିବାକୁ ଚାହୁଁଛନ୍ତି, ତାହେଲେ ଏ ସନ୍ କାର୍ଡ଼ କହୁଛି ଯେ କିଛି ଷ୍ଟୁଡ଼େଣ୍ଟ ମାନେ କି ଜବ୍ ଅଫର୍ ପାଇଁ କୌଣସି ବ୍ୟକ୍ତି ବାହାରକୁ ଯାଇପାରନ୍ତି। ସେମିତି କିଛି ସୁଯୋଗ ଆପଣଙ୍କୁ ଏ ମାସରେ ମିଳିପାରେ। କିଛି ବ୍ୟକ୍ତି ପରିଶ୍ରମ କରିକି ଦେହ ଅସୁସ୍ଥତା କାରଣରୁ ଯେ ଦେହ ଯନ୍ତ୍ରଣା ଭୋଗନ୍ତି, ସେ ଜାଣିଛନ୍ତି କେତେ କଷ୍ଟ, ରାତିରେ ଶୋଇପାରୁନଥିବେ, ଭଲରେ ଖାଇ ପିଇ ପାରୁନଥିବେ। ଏବେ ଦେହର ଟିକେ ରିକଭରି ହେବା ଆରମ୍ଭ କରିବ, ତେଣୁ ଆପଣଙ୍କୁ ଟିକେ ରେଷ୍ଟ ଦରକାର ହେଉଛି। ଈଶ୍ୱର କହୁଛନ୍ତି ଯେ ଆପଣ ଟିକେ ରେଷ୍ଟ ନିଅନ୍ତୁ କିଛି ବ୍ୟକ୍ତିଙ୍କ ପାଇଁ ଯିଏ ଶାରୀରିକ ଅସୁସ୍ଥତାରେ ଅଛନ୍ତି। ଆଉ ଷ୍ଟୁଡ଼େଣ୍ଟମାନଙ୍କ ପାଇଁ ତ ବାହାରକୁ ଯିବେ, ଦ ୱାର୍ଲଡ଼ କାର୍ଡ଼ ଆସିଲା ଯେ ବାହାରକୁ ଯିବା ପାଇଁ ଯିଏ ଚାହୁଁଛନ୍ତି ସେ ଯାଆନ୍ତୁ। ଦ ଷ୍ଟ୍ରେଙ୍ଗଥ କାର୍ଡ଼ କହୁଛି ଯେ ଆପଣ ପରିଶ୍ରମ କରନ୍ତୁ, ପୁରା ଏଫର୍ଟ ଲଗାନ୍ତୁ, ଏକଦମ ଯାହାକୁ କହନ୍ତି ଆପଣ ଜୋରଦାର କାମ ଚଳାନ୍ତୁ, ଆପଣଙ୍କୁ ଯେମିତି ହେଲେ ବାହାରକୁ ଯିବା ପାଇଁ କିଛି ଗୋଟେ ସୁଯୋଗ ମିଳିଯାଇପାରେ। ଇଏ ହେଉଛନ୍ତି ୱାର୍ଲଡ଼ କାର୍ଡ଼, ହେଉଛି ବୃହସ୍ପତିଙ୍କ କାର୍ଡ଼, ଇଏ ହେଉଛି ଶନିଙ୍କ କାର୍ଡ଼। ଏ ବୃହସ୍ପତି ଶନି ଦୁଇ ଜଣ ଯାକ ମିଶିଲେ ଜ୍ଞାନ ବୈରାଗ୍ୟକୁ ଦିଅନ୍ତି। ତେଣୁ କରିକି ବୈରାଗ୍ୟ ମାନେ କି ଘର ଛାଡ଼ିବେ, ଘର, ପରିବାର, ଦେଶ, ସେଥିରୁ ଆପଣଙ୍କୁ ବୈରାଗ୍ୟ ମିଳିପାରେ। ଆପଣ ବାହାରକୁ ଯାଇକି ସେଟେଲ୍ ହେବା ପାଇଁ ବୃହସ୍ପତି ବି କହୁଛନ୍ତି ଯେ ବାହାରକୁ ଯାଆନ୍ତୁ, ଆପଣ ଯିବାର ବହୁତ ଚାନ୍ସ ଅଛି। ବହୁତ କିଛି ବ୍ୟକ୍ତିଙ୍କର ଜବ୍ ପାଇଁ ଯିଏ ବାହାରେ ସେଟେଲ୍ ହେବାକୁ ଚାହୁଁଛନ୍ତି, ଏବେ ତାଙ୍କୁ ସୁଯୋଗ ଆସିଛି, ସେମାନେ ନିଶ୍ଚିତ ଭାବରେ ଜୋରଦାର କାମ ଚଲାନ୍ତୁ, ସେ ଯାଇପାରିବେ। ସମୟ ସୁବିଧା ଦେଖିକି ଆପଣ ଭିସା ଆପ୍ଲାଏ କରନ୍ତୁ, ଆପଣ ଯାଇପାରିବେ, ସେ ସୁଯୋଗ ହାତଛଡ଼ା କରନ୍ତୁ ନାହିଁ। 8 ପରେ 9, ଏଇଟ୍ ଅଫ୍ ପେଣ୍ଟାକିଲ୍ସ କହୁଛି ଯେ ଆପଣ ପରିଶ୍ରମ କରିଛନ୍ତି, ତାପରେ ଆପଣଙ୍କୁ ଏଇ ନାଇନ୍ ଅଫ୍ ପେଣ୍ଟାକିଲ୍ସ, ଏଇ ଯେଉଁ ପଇସାର ଭରପୁର ଭଣ୍ଡାର ମିଳୁଛି। ଆପଣ ପରିଶ୍ରମର ଫଳ ବ୍ୟର୍ଥ ଯାଏନି, ଆପଣଙ୍କୁ ଯେମିତି ହେଲେ ଫଳ ମିଳିବ। ଆପଣ ଅପେକ୍ଷା କରନ୍ତୁ, ଏଇ ମାସରେ ଆପଣଙ୍କୁ ଧୀରେ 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 ସବୁ ପ୍ରକାରର ସୁଫଳ ମିଳିବାର ସମ୍ଭାବନା ଅଛି। ଏଇ ମାସରେ ବ୍ୟବସାୟୀମାନଙ୍କ ପାଇଁ ବି ପରିଶ୍ରମ କରିବାକୁ ପଡ଼ିବ।
ବ୍ୟବସାୟୀମାନଙ୍କ ପାଇଁ ବି କାର୍ଡ଼ କହୁଛି ଯେ ଆପଣଙ୍କୁ ପରିଶ୍ରମ କଲେ ଆପଣ ଦୁଇ ପଇସା ଭଲ ଲାଭ କରିପାରିବେ। ସେୟାର ମାର୍କେଟରେ ବି ଯିଏ ଲଗାଉଥିବେ, ଏବେ ତ ଡାଉନ୍ ଅଛି, ଏବେ ତ ଭଲ ନାହିଁ ସେମିତି କିଛି। ସେ ମାସର ଶେଷ ଆଡ଼କୁ ତାଙ୍କର କିଛି ଡେଭଲପ୍ ହେଇପାରେ। କୋର୍ଟ କଚେରୀ ମାମଲା ଯଦି ଚାଲିଥିବ, ତାହେଲେ ସେଥିରେ ବି ଆପଣଙ୍କୁ କିଛି ସୁଫଳ ମିଳିପାରେ। ଶନି ଅଛନ୍ତି ନା, ଆପଣଙ୍କୁ ନ୍ୟାୟ ଦେବେ। ଷ୍ଟ୍ରେଙ୍ଗଥ କାର୍ଡ଼ କହୁଛି ଯେ ଆପଣଙ୍କୁ ନ୍ୟାୟ ମିଳିବ। ବହୁତ ପଇସା ଆପଣଙ୍କ ଏଇଠି ପେଣ୍ଟାକିଲ୍ସ ଆପଣ ଖର୍ଚ୍ଚ କରିସାରିଲେଣି, ପରିଶ୍ରମ ବହୁତ କରିକି ଆପଣ ଖର୍ଚ୍ଚ କରିସାରିଲେଣି, ତେଣୁ ଆପଣଙ୍କୁ ଏ ମାସରେ ନ୍ୟାୟ ବି ମିଳିଯାଇପାରେ। ହଁ, ଟୁ ଅଫ୍ କପ୍ସ ଇଏ କହୁଛି କି ଆପଣ ଲଭ୍ ଆଫେୟାରରେ ଯଦି ଥାଆନ୍ତି, ତାହେଲେ ଆଗକୁ ବଢ଼ନ୍ତୁ, ଆପଣଙ୍କୁ ସୁଫଳ ମିଳିବ। ଏ ୱାର୍ଲଡ଼ କାର୍ଡ଼ ବି କହୁଛି ଆପଣଙ୍କର ଆରେଞ୍ଜ ମ୍ୟାରେଜ୍ ହେବାର, କିଛି ବ୍ୟକ୍ତିଙ୍କର ଆରେଞ୍ଜ ମ୍ୟାରେଜ୍ ହେବାର ବି ଚାନ୍ସ ଅଛି, ଏତେ କମ୍ ଚାନ୍ସ।